ସମୂହ ପ୍ରାଣୀ ଚିକିତ୍ସକମାନେ ଛୁଟି ନେଇ ଧାରଣାରେ, ପ୍ରାଣୀ ଚିକିତ୍ସା ବିପର୍ଯ୍ୟସ୍ତ। ଜଗତସିଂହପୁର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ଅଧୀନରେ ଥିବା 11ଟି ପ୍ରାଣୀ ଚିକିତ୍ସା ଅଧିକାରୀ ସରକାରଙ୍କଠାରୁ ଛୁଟି ନେଇ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଭିତରେ ଧାରଣା ଦେବା ଘଟଣା ଯେପରି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଚାଲୁଛି ବୋଲି ମନେ ହେଉଛି। ଡାକ୍ତରମାନେ ଏଠାରେ ବସିବା ଦ୍ୱାରା ତାଙ୍କ ବ୍ଲକ କାର୍ଯ୍ୟାଳୟ ସବୁ ଏକ ପ୍ରକାର ଠପ୍ ହୋଇଗଲାଣି। ପ୍ରାଣୀ ଚିକିତ୍ସା ଅଧିକାରୀମାନେ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ବହୁବାର ସରକାରଙ୍କ ନିକଟରେ ଦାବି ଜଣାଉଥିଲେ ବି ସରକାର ସେଥିପ୍ରତି କର୍ଣ୍ଣପାତ କରୁନଥିବାରୁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟେ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଅଧୀନରେ ଚାକିରି କରି ଦୀର୍ଘ 24 ବର୍ଷ ଖଟି ସାରିଲା ପରେ ତାଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକଙ୍କ ପରି ସେମାନଙ୍କୁ ମାନ୍ୟତା ଦେବା ପାଇଁ ଦାବି କରିଆସୁଛନ୍ତି। ପଶୁଜନ୍ତୁମାନଙ୍କ ବିଭିନ୍ନ ରୋଗ ସେବାରେ ସେ ଅବହେଳା କରୁଥିବାରୁ ଓ ମଳମୂତ୍ର ପରୀକ୍ଷାରୁ ଆରମ୍ଭ କରି ସେ ଡାକ୍ତରୀ ଔଷଧ ଚିଠା ପର୍ଯ୍ୟନ୍ତ ଦୂରେଇ ଯିବା ଦ୍ୱାରା ପଶୁପାଳକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ବହୁ ସ୍ଥାନରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଅନୁପସ୍ଥିତିରେ ବେଆଇନ ଭାବେ କିଛି କ୍ୱାକ୍ ତଥା ନକଲି ଅଣବୈଧ ପ୍ରାଣୀ ଧାରଣା ନିରୀକ୍ଷକ ମନଇଚ୍ଛା ଔଷଧ ବିକ୍ରୟ କରି ଫାଇଦା ନେବାରେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି, ଯାହାଫଳରେ ପଶୁଜନ୍ତୁମାନେ ବଜବଜିଆ ଓ ଫାଟୁଆ ରୋଗର ଶିକାର ହୋଇପାରନ୍ତି। ଏପରି ନକଲି ଡାକ୍ତରମାନଙ୍କ ପ୍ରାଦୁର୍ଭାବ ଦେଖି ଓଡ଼ିଶା ପଶୁରୋଗ ପରିଷଦ ସଭାପତି ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଶୁପାଳନ ଓ ପଶୁ ଚିକିତ୍ସା ସେବା ନିର୍ଦ୍ଦେଶକ ଏବଂ ବିଭାଗୀୟ ସଚିବଙ୍କ ନିକଟରେ ଦାବି ଜଣାଇଥିବା ଘଟଣା ଜଣାପଡ଼ୁଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କୈଳାସ ଚନ୍ଦ୍ର ମଲ୍ଲିକଙ୍କୁ ପଚାରିବାରେ ସେ କୌଣସି ମତାମତ ଦେବାକୁ ଚାହୁଁନଥିଲେ। ଗୋଟିଏ ପଟେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦାବି ପ୍ରତି ସରକାର ଦୃଷ୍ଟି ନ ଦେବାକୁ, ଅନ୍ୟପଟେ ପଶୁପାଳକମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବା ଘଟଣା ଆଗାମୀ ନିର୍ବାଚନ ବେଳକୁ ଶାସକ ଦଳ ଉପରେ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି ହେଲାଣି। ରାଜ୍ୟ ସରକାର ସମସ୍ତ ଦାବି ପ୍ରତି କୌଣସି ପଦକ୍ଷେପ ନ ନେବାରୁ ପ୍ରାଣୀ ଚିକିତ୍ସକମାନଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ରାଜ୍ୟ ସରକାର ଏ ଦିଗରେ ଯଥାଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ବାର୍ଡ ଫ୍ଲୁ ରୋଗର ଆଶଙ୍କା ସୃଷ୍ଟି ହେବ। ଜଗତସିଂହପୁର ଜିଲ୍ଲା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ବିଭାଗୀୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଧାରଣା ଯୋଗୁଁ ଗୃହପାଳିତ ପ୍ରାଣୀଙ୍କ ମୃତ୍ୟୁ ଘଟିଲେ କାନନଳୀ ଦ୍ୱାରା ସେ ଆର୍ଥିକ ସାହାଯ୍ୟ ପାଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ ଧାରଣାରତ ପ୍ରାଣୀ ଚିକିତ୍ସକ ସହିତ ଆଲୋଚନା କରି ସେମାନଙ୍କ ଦାବି ପ୍ରତି ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଜଗତସିଂହପୁର ପ୍ରତିନିଧି ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ସହ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କ'ଣ କହିଲେ?
ତପନ କୁମାର ଦାସ।
ତମେ ଜାଣିଛ, ବର୍ତ୍ତମାନ ଯେଉଁ ଗୋରୁ ଗାଈ ଯାହା ଚିକିତ୍ସା ହେଉଥିଲା, ସେଠି ସବୁ ସେମାନେ ବିଭମାନେ ଯାଇକି ଧାରଣା ଦେଇଛନ୍ତି।
ଆଜ୍ଞା।
ତାଙ୍କ ଦାବି ପାଇଁ ତମେ ସେଠି କ'ଣ କହିବ?
ଆମେ କହିବୁ କ'ଣ, ଆମର ତ ଗୋରୁ ମଇଁଷି ଭାରି ହଇରାଣ। ଗୋଟେ ମଳମୂତ୍ର ପରୀକ୍ଷା କରିବାକୁ ନେଲାକୁ କିଛି ହେଇପାରୁନାହିଁ। ଆଉ ଡାକ୍ତର ବି ଗୋଟେ ରୋଗରେ ପଡ଼ିଲା ଆଉ ଡାକିଲା ସେମାନେ ତ ଆସିପାରୁନାହାନ୍ତି। ସେମାନେ ତ ନାହାନ୍ତି, ଆଉ ଆସିବେ କେଉଁଠୁ? ତେଣୁ ତାଙ୍କ ଦାବି ପୂରଣ କରନ୍ତୁ। ଆଉ ସେମାନେ ପୁଣି ଏଠି ଆସି ଅଫିସରେ ଜଏନ୍ କଲେ ଯାଇକି ଆମ ଗୋରୁ ମଇଁଷି ଚିକିତ୍ସା କରିବେ ନା ଆଉ।
ତାପରେ ମଳମୂତ୍ର ନେଲା ବେଳକୁ କେହି ସେଠି ଇଏ କରୁଛନ୍ତି କି?
କେହି ତ ନାହାନ୍ତି, ଆଉ କରିବ କିଏ?
ତମ ଦାବି କ'ଣ ରହିବ ସରକାରଙ୍କ ପାଖରେ?
ନାଇଁ, ସରକାରଙ୍କୁ ଦାବି ଆମେ କରୁଛୁ ଯେ ତାଙ୍କ ଦାବି ପୂରଣ କଲେ ସେମାନେ ଆସିକିନି ଅଫିସରେ ଜଏନ୍ କରିବେ, ଆଉ କ'ଣ।
ସାର୍, ଆପଣ ଯେଉଁ ଧାରଣା ଦେଲା ପରେ ଦାବି କ'ଣ ଅଛି ସରକାରଙ୍କ ପାଖରେ?
ଦାବି ମାନେ ଆମର ଆକ୍ଚୁଆଲି ପ୍ରଥମ ହେଲା ଆମର କ୍ୟାଡର ରିଷ୍ଟ୍ରକ୍ଚରିଂଟା ନିହାତି ଦରକାର। କାହିଁକିନା ଦେଖନ୍ତୁ, ମୋର ଆଜି 20 ବର୍ଷ ଚାକିରି ହେଲାଣି, କିନ୍ତୁ ସମସ୍ତେ ଭାବୁଛନ୍ତି ଯେ ବ୍ଲକ୍ ଭେଟେନାରୀ ଅଫିସର ମୁଁ ହେଇଯାଇଛି, ଗୋଟେ ପ୍ରମୋସନ୍ ହେଇଛି। କିଛି ନାହିଁ, ପ୍ରମୋସନ୍ ନାହିଁ। ଆମର ଖାଲି ଡେଜିଗ୍ନେସନ୍ଟା ଚେଞ୍ଜ ହେଇଛି, କିଛି ରିଷ୍ଟ୍ରକ୍ଚରିଂ ହେଇନାହିଁ। ଆମର ଗୋଟେ ନର୍ମାଲ୍ ଗୋଟେ ଭିଏସ୍, ମୋତେ ଲାଗୁଛି ବୋଧେ ଏଇଟା କେଉଁ ଡିପାର୍ଟମେଣ୍ଟରେ ଏମିତି ହେଉନଥିବ, ଆମରି ଡିପାର୍ଟମେଣ୍ଟ ଯେଉଁଟାକି ଆପଣଙ୍କର 25 ବର୍ଷ, 22ରୁ 25 ବର୍ଷରେ ପ୍ରଥମ ପ୍ରମୋସନ୍ ହେଉଛି। ତେଣୁ ଏଇଟା ବହୁତ ଦୁଃଖର ବିଷୟ। କାହିଁକିନା ଆଉ ତାପରେ ହେଲା, ତେଣୁ ଗୋଟେ ଯଦି ଆମର ଜଣେ ମାନେ ଗୋଟେ ଭିଏସ୍ର ପ୍ରମୋସନ୍ 25 ବର୍ଷ ଲାଗିବ ସରକାରରେ ଚାକିରି କରିକି ଏତେ ବର୍ଷ, ତାହେଲେ ଏଇଟା ଗୋଟେ ମାନେ ମୋରାଲି ଗୋଟେ ଡିସ୍କରେଜିଂ। ତେଣୁ ପ୍ରମୋସନ୍ଟା ନିଶ୍ଚୟ ଆମର ହେବା କଥା, ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ଆମର ପ୍ରମୋସନ୍ଟା ହେବା କଥା। ଦୁଇରେ DSCP ଲାଗିବାର ଅଛି ଆମର। କାହିଁକିନା ଯେମିତି ମେଡ଼ିକାଲରେ ଆମେ ବି ମେଡ଼ିକାଲ ସହିତ ଆମେ କମ୍ପେୟାର କରିବୁ ନିହାତି, କାହିଁକିନା ଆମେ ବି ସେଇଭଳିଆ ତାଙ୍କୁ ଆମେ ଯେଉଁ ସେବାଟା ଦେଉଛେ, ସେଇଭଳିଆ ମାନେ ଜୀବନ ବଞ୍ଚଉଛେ ଆମେମାନେ ବି। ତେଣୁ DSCPଟା ଲାଗିବା ନିହାତି ଦରକାର।
ଏ ଦିଗରେ ସରକାର ଆପଣ କିଛି ପ୍ରତିଶ୍ରୁତି ଦେଇନାହାନ୍ତି?
ନା, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି କିଛି ଦେଇନାହାନ୍ତି। କିନ୍ତୁ ଆଗରୁ ସେମାନେ କହିଥିଲେ ଆମେ ଦେଖିବୁ ଯେ ଚେଷ୍ଟା କରିବୁ, କିଛି ଜିନିଷ ଆପଣଙ୍କ ଯେଉଁ ଯାହା ଯାହା ଦାବି ଅଛି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ସେଇ ଯେଉଁ ପ୍ରତିଶ୍ରୁତି ଦେଇକି ଯେଉଁ ଫେରିଗଲେ, ତେଣୁ ବାଧ୍ୟ ହେଇକି ଆମେମାନେ ସବୁ ଷ୍ଟ୍ରାଇକ୍।
ମୋ ନାଁ ଡକ୍ଟର ଚିନ୍ମୟ କୁମାର ସାହୁ। ମୁଁ ବ୍ଲକ ଭେଟେନାରୀ ଅଫିସର ରଘୁନାଥପୁରରେ ଏବେ ଆଟ୍ ପ୍ରେଜେଣ୍ଟ ଅଛି।
ଆପଣ ଯେଉଁ ଆସି ଧାରଣା ଦେଲେ, ବହୁ ଚାଷୀ ବି ହଇରାଣ ହେଉଛନ୍ତି।
ଆଜ୍ଞା।
ସେ ବାବଦରେ ଆପଣ କ'ଣ କହିବେ?
ନାଇଁ, ହଇରାଣ ତ ହେଉଛନ୍ତି, କିନ୍ତୁ ମାନେ ସରକାର ଯେତେବେଳେ ଆମ କଥା ନ ବୁଝୁଛି କି ନ ଶୁଣୁଛି, କିଛି ତ ଆମେ ପୁଣି ଷ୍ଟେପ୍ ନେବୁ ନା। ଆମେ ତ ଆଗେ ଆମେ ଆଗରୁ ମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେ ଧାରଣାଟା, ଆମେ ଯେଉଁ ମାସ୍ ଲିଭ୍ରେ ଅଛୁ, ସେଇଟା ଖାଲି ସାଙ୍ଗେ ସାଙ୍ଗେ ତ ପ୍ଲାନ୍ଟା ହେଇନି ଆମର। ଏଇଟା ଆମର ଚାଲିଲାଣି 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେଲା ଆମେ ସେ ପ୍ଲାନ୍ କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ବିନା ଚାଷୀ କେମିତି ନ ହଇରାଣ ହେଇକି ଆମେ ବହୁତ ଥର ଯାଇଛୁ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲ୍। ସବୁବେଳେ ସେମାନେ ପଜିଟିଭ୍ ଇଣ୍ଡିକେସନ୍ ଦେଇଛନ୍ତି, କିନ୍ତୁ ତାପରେ ଲାଷ୍ଟକୁ ଫୁଲଫିଲ୍ କରୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଜାଣୁଛେ ଚାଷୀମାନେ ହଇରାଣ ହେଉଛନ୍ତି, କିନ୍ତୁ କିଛି ଷ୍ଟେପ୍ ଆମେ ଯଦି ଡ୍ରାଷ୍ଟିକ୍ ଷ୍ଟେପ୍ ନେବାନି, ତାହେଲେ ଆମ କଥା କେହି ଶୁଣୁନାହାନ୍ତି।
ମୁଁ doctor Symphony Mohanty, block veterinary officer Balikuda ଏବଂ ଯୁଗ୍ମ ସମ୍ପାଦକ ଓଡ଼ିଶା ଭେଟେନାରୀ ସର୍ଭିସ୍ ଆସୋସିଏସନ୍।
ଆପଣଙ୍କ ଆନ୍ଦୋଳନକୁ ଓହ୍ଲେଇଲେଣି।
ଆଜ୍ଞା।
ଚାଷୀ ଯୋଉ ହଇରାଣ ହେଉଛନ୍ତି, ଯାହାର ଗୋରୁ ଗାଈ ମରୁଛନ୍ତି, ସେଠି କିଏ ତାର ବ୍ୟବସ୍ଥା କରୁଛି?
ଆଜ୍ଞା, ଆକ୍ଚୁଆଲି ସତ କହିବାକୁ ଗଲେ କେହି ବ୍ୟବସ୍ଥା କରିବାକୁ ନାହାନ୍ତି। ଆମେ ତ ଏଠି ବସିଲୁ, ଯେଉଁମାନେ ବ୍ୟବସ୍ଥା କରୁଛନ୍ତି ସେମାନେ ଅନଭିଜ୍ଞ ଏବଂ ସେମାନେ ଯାହା ବି କରୁଛନ୍ତି, ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଏବଂ ଫାଷ୍ଟ ଏଡ଼୍ କରିବା ପାଇଁ କୁହାହେଇଛି ଆମର ଏଲ୍ଆଇ ମାନଙ୍କୁ। ସେମାନେ ଯାହା କରୁଛନ୍ତି, ତା ସହିତ ବହୁତ କ୍ୱାକେରୀ, ଆମେ ଯେହେତୁ ପଳେଇ ଆସିଲୁଣି, କ୍ୱାକେରୀ ମାନେ ଯେଉଁମାନେ ଅନଅଥରାଇଜ୍ ପ୍ରାକ୍ଟିସନର, ସେମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିଗଲାଣି। ତେଣୁ ଆ ଦ୍ୱାରା ବହୁତ ଲସ୍ ମଧ୍ୟ ହେଉଛି। ଏଇ ମୁଁ ଜଗତସିଂହପୁର ବ୍ଲକ କଥା କହିବି, ଜଗତସିଂହପୁର ଡିଷ୍ଟ୍ରିକ୍ଟ କଥା ତ, ଏଇ କାଲି ହିଁ ଯୋଡ଼ାଏ ଗାଈ ମରିଛନ୍ତି ଆମର। ଏଇଭଳି ବିଭିନ୍ନ ମାନେ ଅନଭିଜ୍ଞ ଚିକିତ୍ସକଙ୍କ ଚିକିତ୍ସା ଯୋଗୁଁ ଯୋଡ଼ାଏ ଗାଈ ଏଠି ମରିଛନ୍ତି। ତା ପାଇଁ ଚାଷୀ ହିଁ ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ସତ କହିବାକୁ ଗଲେ କେହି ନାହାନ୍ତି ଚିକିତ୍ସା କରିବା ପାଇଁ। ସରକାର ଯେପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଏମିତି ଅବସ୍ଥା ମଧ୍ୟ ଲାଗି ରହିବ। ଆମକୁ ଦୁଃଖ ଲାଗୁଛି କହିବାକୁ, କିନ୍ତୁ ଏଇଟା ଲାଗି ରହିବ।
ଏଇ ଆନ୍ଦୋଳନଟା ଆପଣ ଆଉ ଚାଲିଥିବ ଏମିତି?
ଯେପର୍ଯ୍ୟନ୍ତ ସରକାର ଆମ ଦାବି ଗୁଡ଼ିକ ପଛେ ଯଥାଯଥ କିଛି ବ୍ୟବସ୍ଥା ନ କରିବେ, ଆମେ ଚାଲି ଲାଗି ରହିବ।
ସରକାର ପରେ ଆପଣ କମିଟି ବାଲା କାହାକୁ ଜଣେ ଏପର୍ଯ୍ୟନ୍ତ ଫାଇନାଲ
କିଛି ଫାଇନାଲ୍ କରିନାହାନ୍ତି। ଆମର ଦାବି ଗୁଡ଼ାକୁ ମଧ୍ୟ ଆମେ ଯୁକ୍ତିଯୁକ୍ତ ଦାବି କରୁଛୁ। ଦେଖନ୍ତୁ, ଆମର ପ୍ରଥମ ଦାବି ସବୁବେଳେ କହି ଆସୁଛୁ, ପ୍ରଥମ ହେଉଛି ରିଫର୍ମେସନ୍ ବା ରିଫର୍ମେସନ୍ ଅଫ୍ the department. ମାନେ କ'ଣ? ଧରନ୍ତୁ 70 ବର୍ଷ ହେଲା ଆମର ସେଇ ଚିରାଚରିତ ପ୍ରଥାରେ ହିଁ ଚାଲିଛି, ଚିକିତ୍ସା ଚାଲିଛି। ପାଠ ବହୁତ ଚେଞ୍ଜ ହେଲାଣି। ବର୍ତ୍ତମାନ ଡାଇଗ୍ନୋଷ୍ଟିକ୍ ମେଜର୍ସ ମାନେ ଆମର ବିଭିନ୍ନ ରୋଗ ନିରୂପଣ ଯେଉଁ ସଂଜ୍ଞା ଆକ୍ଚୁଆଲି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଛୋଟ ଛୋଟ ଆପଣ ଏକ୍ସରେ ମେସିନ୍ଠୁ ଆରମ୍ଭ କରିକି, ଅଲ୍ଟ୍ରାସାଉଣ୍ଡ ମେସିନ୍ଠୁ ଆରମ୍ଭ କରିକି, ବ୍ଲଡ଼ ଟେଷ୍ଟ, ସବୁ ଟେଷ୍ଟ ସବୁ ପ୍ରକାର ହେଇଗଲାଣି, କିନ୍ତୁ ଆମ ପାଇଁ କିଛି ନାହିଁ। ଧରନ୍ତୁ ଆମେ ବର୍ତ୍ତମାନ ଚିକିତ୍ସା କରିବାକୁ ଚାହୁଁଛୁ, ଗୋଟେ କୁକୁରଟେ ବା ଗାଈଟିର ରକ୍ତ ପରୀକ୍ଷା କରିବାକୁ ଚାହୁଁଛୁ ବା ତା'ର ଏକ୍ସରେ କରିବାକୁ ଚାହୁଁଛୁ, ତାକୁ ଆମେ ବାଧ୍ୟ ହୋଇକି ହ୍ୟୁମାନ୍ ଲାବୋରେଟୋରୀକୁ ପଠାଇବାକୁ ପଡ଼ୁଛି। ସେଠି ତାଙ୍କୁ ମଧ୍ୟ କୁହାବୁଝା କରିକି, ତାକୁ କରିକି, ଟେଷ୍ଟ କରିକି ଆଣି ତା ରିପୋର୍ଟ ଆମେ ଚିକିତ୍ସା କରୁଛୁ। ତ ଆମେ ଚାହୁଁଛୁ ବ୍ଲକ୍ ଲେବୁଲରେ ବା ଡିଷ୍ଟ୍ରିକ୍ଟ ଲେବୁଲରେ ଏସବୁ ଚିକିତ୍ସା ହେଉ। ଆମର ବର୍ତ୍ତମାନ ଗୋଟେ ଇନପେସେଣ୍ଟ ଫ୍ୟାସିଲିଟି ନାହିଁ। ଇନପେସେଣ୍ଟ ମାନେ ଧରନ୍ତୁ ଗାଈଟିଏ ଆସିଲା, ଗାଈଟିଏ ଆସିଲେ ମାନେ ଆମେ ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇକି ବିଦା କରିଦେବା ପାଇଁ ବାଧ୍ୟ। କିନ୍ତୁ ଯଦି ଆଉ ଗାଈଟି ଅତି ବେମାର ଅଛି, ତାକୁ ଆମେ ଚାହିଁଲେ ଇନପେସେଣ୍ଟ ବ୍ୟବସ୍ଥା ରହିଲେ ଆମେ ଚାହିଁଲେ ତାକୁ 4 ଦିନ ଆମ ପାଖରେ ରଖିକି ଚିକିତ୍ସା କରି ଭଲ କରିକି ନେଇପାରିବୁ। ତା ଦ୍ୱାରା କ'ଣ ହେବ ନା, ଚିକିତ୍ସାରେ ଭଲ ହେବାର ପରସେଣ୍ଟେଜ୍ ବଢ଼ିବ, ଆମର ଚାନ୍ସେସ୍ ବଢ଼ିବ, ଚାଷୀର କ୍ଷତି ମଧ୍ୟ କମ୍ ହେବ। ଚାଷୀ ସବୁବେଳେ ଗାଈଟା ଆଣିକି ଆସିପାରୁନାହିଁ। ଆମେ ମଧ୍ୟ ସବୁବେଳେ ଲୋକମାନଙ୍କ ଘରକୁ ଡେଲି ଯାଇକି ଆମକୁ ମଧ୍ୟ ଚିକିତ୍ସା କରିବା ମଧ୍ୟ ସମ୍ଭବ ହେଉନି, ଯାହାଦ୍ୱାରା କି କ୍ୱାକେରୀ ବଢ଼ୁଛି ହେଲା। ତେଣୁ ଥାର୍ଡ଼ ହେଲା ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଛୋଟିଆ ଛୋଟିଆ କଥା ଗୋଟେ ଆଜ୍ଞା, 2 ଟଙ୍କା ଟଙ୍କାଏ ଲେଖା ଆମର ଯେଉଁ ୟୁଜର୍ ଚାର୍ଜ କଲେକ୍ସନ୍ ହେଉଛି, ଭାରି ଦୁଃଖଦାୟକ। ଏମିତିକି ବେଳେବେଳେ ଚାଷୀମାନେ ଆମକୁ କୋଶ୍ଚିନ୍ ମଧ୍ୟ କରିଦେଉଛନ୍ତି ଯେ କାହିଁକି ପଇସା ଆଦାୟ ହେଉଛି, ଯେତେବେଳେ କି ଆପଣଙ୍କର ମାଗଣାରେ ଚିକିତ୍ସା ହେଉଛି ମେଡ଼ିକାଲରେ, ତ ଭେଟନାରୀରେ କାହିଁକି ପଇସା ଆଦାୟ ହେଉଛି? ଔଷଧଟା ଦେଖନ୍ତୁ, ବର୍ତ୍ତମାନ ସାଧାରଣ ଚିକିତ୍ସା ଆମେ ଏଇ ଜଗତସିଂହପୁର କଥା ଆମେ ଯଦି ଦେଖିବା, ଏଠି ଆମର ସରା, ଥେଲେରିଆ, ବାବେସିଆ, ଆନାପ୍ଲାଜମା ବହୁତ ପ୍ରକାର ରକ୍ତ ଜୀବାଣୁ ବହୁତ ଏଠି ପ୍ରାଦୁର୍ଭାବ। ଆପଣ ଗୋଟିଏ ଗାଈର ଥେଲେରିଆ ଚିକିତ୍ସାରେ ମିନିମମ୍ ଚାଷୀର 3ରୁ 4 ହଜାର ଟଙ୍କା ଲସ୍ ହେଉଛି ମିନିମମ୍। ଏବଂ ସେ ପିରିୟଡ଼ରେ ତା'ର ଦୁଗ୍ଧ ଉତ୍ପାଦନ କ୍ଷମତା ମଧ୍ୟ ପୁରା କମିଯାଉଛି, ଯାହାଦ୍ୱାରା କି ତା'ର ସେପଟୁ ଇନକମ୍ ମଧ୍ୟ କମିଯାଉଛି। That means ଆପଣ ଦେଖନ୍ତୁ, ଗାଈ ଫାର୍ମ କରିକି, ଛେଳି ଫାର୍ମ କରିକି ଏଠି ସମସ୍ତେ ଚଳୁଛନ୍ତି, କିନ୍ତୁ କେହି ବଡ଼ ଲୋକ ହେଇପାରୁନାହାନ୍ତି। ଆର କାରଣ ହେଉଛି କେବଳ ଯେ ବର୍ତ୍ତମାନ ଔଷଧର ଯେଉଁ ପଇସା ଯେଉଁ ଖର୍ଚ୍ଚ ହେଉଛି, ଆଣ୍ଟିବାୟୋଟିକ୍ ଗୋଟେ ଗୋଟେ ବର୍ତ୍ତମାନ 700, 800, 900 ଟଙ୍କାରେ ପଡ଼ିଲାଣି, 1000 ଟଙ୍କା ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ଗଲାଣି। ଯେତେବେଳେ ମଣିଷଙ୍କୁ ସବୁଯାକ ମେଡ଼ିସିନ ମାଗଣାରେ ଦିଆହେଉଛି ନିରାମୟ ନିଦାନ ଯୋଜନାରେ, ତ ଚାଷୀମାନଙ୍କ ପାଇଁ ଆମେ କାହିଁକି କରିବା ନାହିଁ? ଯଦି ମାଗଣା ଚିକିତ୍ସା କଲେ ଚାଷୀଟି, ଯେତେବେଳେ ଆମେ ଜୀବନ ପାଇଁ ଭାବୁଛୁ, ଜୀବିକା ପାଇଁ ମଧ୍ୟ ଭାବିବା ଦରକାର। ଚାଷୀ ପାଇଁ କାହିଁକି ଆମେ ମାଗଣା କରିବା ନାହିଁ?
ତେଣୁ ଏଇସବୁ ଡିମାଣ୍ଡ ଆମେ କରୁଛୁ। 24 ଘଣ୍ଟା ଆମେ ଚିକିତ୍ସା ଚାହୁଁଛୁ, ଚାଷୀମାନେ 24 ଘଣ୍ଟିଆ ଚିକିତ୍ସା ପାଆନ୍ତୁ, ଆମ୍ବୁଲାନ୍ସ ଚିକିତ୍ସା ସେବା ପାଆନ୍ତୁ। ଆମ୍ବୁଲାନ୍ସ ମାନେ ମୁଁ କହୁନି ଯେ ଆମ୍ବୁଲାନ୍ସ ଆମେ ବୁଲିକି ଯାଇ ତାଙ୍କ ଘରେ ଟ୍ରିଟମେଣ୍ଟ କରିବା କଥା। ଆମକୁ ଆମ୍ବୁଲାନ୍ସ ଦରକାର, ଆନିମଲ୍ ଲିଫ୍ଟ କରିକି ଆଣିକି ଅଫିସରେ ଦେଇକି ଇନପେସେଣ୍ଟ ଫ୍ୟାସିଲିଟି କରିକି ଆମେ ସେଇଠି ଚିକିତ୍ସା କରିବୁ।